ଅପରାହ୍ନରେ ଆସିବ ରାଜ୍ୟ ବଜେଟ୍। ଆର୍ଥିକ ବର୍ଷ 2025-26 ଆୟବ୍ୟୟର ହିସାବ ଦେବେ ମୁଖ୍ୟମନ୍ତ୍ରୀ। ବ୍ୟୟ ବରାଦ 3 ଲକ୍ଷ କୋଟି ଛୁଇଁବା ଆଶା। ଫୋକସ୍ରେ ଖଣି, ଶିଳ୍ପ, ପର୍ଯ୍ୟଟନ।
ରଥଯାତ୍ରାରେ ଜଗିବ ଏଆଇ କ୍ୟାମେରା। ଏନ୍ଏଚ୍ ଏବଂ ବଡ଼ଦାଣ୍ଡରେ କ୍ୟାମେରା ଲଗାଇବା ପ୍ରକ୍ରିୟା ଆରମ୍ଭ। ଭିଡ଼ ନିୟନ୍ତ୍ରଣ ସହ ଏଆଇ କରିବ ଟ୍ରାଫିକ୍ ପରିଚାଳନା, ସୂଚନା ଦେଲେ ପୁରୀ ଏସ୍ପି।
ରାଜ୍ୟରେ ମହିଳା ଓ ଶିଶୁ ନିଖୋଜ ଚିତ୍ର ଉଦ୍ବେଗଜନକ। 4 ବର୍ଷରେ 36,420 ମହିଳା ଏବଂ 8403 ଶିଶୁ ନିଖୋଜ। ଚାଲାଣ ହୋଇଛନ୍ତି 421 ଜଣ ମହିଳା। ଗୃହରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର।
10 ଦିନ ପରେ ବି ଦିଲ୍ଲୀ ସିଏମ୍ ସସ୍ପେନ୍ସ। କିଏ ହେବ ନୂଆ ମୁଖ୍ୟମନ୍ତ୍ରୀ, ଛିଡୁନି ଅଙ୍କ। ବିଜେପି ବିଧାୟକ ଦଳ ବୈଠକରେ ବାଜିବ ମୋହର। 19ରେ ଚୟନ, 20ରେ ଶପଥ ଗ୍ରହଣ ଉତ୍ସବ।
ମହୀଶୂରରେ ଚାଞ୍ଚଲ୍ୟ। ଆପାର୍ଟମେଣ୍ଟରୁ ଗୋଟିଏ ପରିବାରର ଚାରି ଜଣଙ୍କର ମୃତଦେହ ଉଦ୍ଧାର। ସ୍ତ୍ରୀ, ମା ଓ ପୁଅକୁ ବିଷ ଦେଇ ପରିବାରର ମୁଖ୍ୟ ଝୁଲି ପଡ଼ିଥିବା ସନ୍ଦେହ। ତଦନ୍ତ ଚଳାଇଛି ପୋଲିସ।
ଦିନକ ପରେ ଚାମ୍ପିୟନ୍ସ ଟ୍ରଫି ଲଢ଼େଇ କରିବେ ଆଠ ଦଳ। ଖେଳାଯିବ 15 ମ୍ୟାଚ୍। ଉଦ୍ଘାଟନୀରେ ପାକିସ୍ତାନ ନ୍ୟୁଜିଲାଣ୍ଡ ମୁକାବିଲା। ସେପଟେ ପାକ୍ ଷ୍ଟାଡିୟମରୁ ତ୍ରିରଙ୍ଗା ଓହ୍ଲାଇବାକୁ ନେଇ ବିବାଦ।